ଦେଖନ୍ତୁ, ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର ସବୁ ଜାଗାରେ ମାନବ ଅଧିକାର କ୍ଷୁଣ୍ଣ ହେଉଛି। ସେ ତାର ପ୍ରମୁଖ କାରଣ ଆମେ ଖୋଜିବା ଯଦି, ତାର ପ୍ରମୁଖ କାରଣ ହେଉଛି ଶିକ୍ଷା। ଯେଉଁଦିନ ପର୍ଯ୍ୟନ୍ତ ସମସ୍ତେ ଶିକ୍ଷିତ ନ ହୋଇଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ସମସ୍ତେ ଶିକ୍ଷିତ ହେଇକି ତାଙ୍କ ଭ୍ୟାଲୁ ବୁଝିନାହାନ୍ତି ଯେ ସେମାନେ ତାଙ୍କ ରାଇଟ୍ସ ପାଇଁ ଲଢ଼େଇ କରିବେ, ତାହେଲେ ସେମାନେ ତାଙ୍କର ଯେଉଁଠି ରାଇଟ୍ସର ଭାୟୋଲେସନ୍ ହେଉଛି ଲଢ଼େଇ କରିପାରିବେନି। ସେମାନେ ଶିକ୍ଷିତ ନୁହନ୍ତି, ଚାଲାକ ନୁହନ୍ତି, ଲଢ଼େଇ କେମିତି? ଆହୁରି ବି କହିବାକୁ ଚାହୁଁଛି, ସହିତ ଶିକ୍ଷିତ ହେବା ସହିତ ଟିକିଏ ଆଧ୍ୟାତ୍ମିକତା ମୂଲ୍ୟବୋଧ, ଆଧ୍ୟାତ୍ମିକ ମୂଲ୍ୟବୋଧତା ବି ରହିବା ଦରକାର। ଯଦି ଆଧ୍ୟାତ୍ମିକ ମୂଲ୍ୟବୋଧ ନ ରହିବ, ତାହେଲେ 20 ବର୍ଷ ପରେ ଏଇ ପିଲାରୁ ଜଣେ ପୋଲିସ ହେବ, ଏଇ ପିଲାରୁ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସକି ଯିବ, ଏଇ ପିଲାରୁ ସରକାରୀ ବାବୁ ହେବେ। ସେଇମାନେ ଯଦି ତାଙ୍କର ସ୍ପିରିଚୁଆଲ୍ ଭ୍ୟାଲୁ ନଥିବ, ସେଇମାନେ ତ ରାଇଟ୍ସ ଭାୟୋଲେସନ୍ କରିବେ। ସେଇମାନେ ତ ଗରିବ ଲୋକଙ୍କର ରାଇଟ୍ସ ଭାୟୋଲେସନ୍ କରିବେ, ଦଳିତ ଲୋକଙ୍କ ରାଇଟ୍ସ ଭାୟୋଲେସନ୍। ତେଣୁ କରିକି ପାଠ ସହିତ ସ୍ପିରିଚୁଆଲ୍ ଭ୍ୟାଲୁର ବି ଆବଶ୍ୟକତା ଅଛି। ଆମେ ସେଥିପାଇଁ କହୁଛୁ ଯେ 100% ଯେଉଁଦିନ ଏଜୁକେସନ୍ ମିଳିଯିବ ସମସ୍ତଙ୍କୁ, ସେ ଦଳିତ ହେଉ, ଆଦିବାସୀ ହେଉ, ଆପଣଙ୍କର ଆର୍ଥିକ ଅନଗ୍ରସର ହେଉ, ତାହେଲେ କ'ଣ ହେବ ନା, ସବୁବେଳେ ଦେଖିବେ ଭାୟୋଲେଟ୍ କରନ୍ତି କିଏ? ଯେଉଁମାନେ ଇକୋନୋମିକ୍ ୱିକର ଉପରେ ଅଛନ୍ତି, ଯେଉଁମାନେ ଧନିକ ଶ୍ରେଣୀର, ଯେଉଁମାନେ ସରକାରୀ ଅଫିସର ହୁଅନ୍ତୁ କିମ୍ବା ସରକାରୀ ବିଧି ବ୍ୟବସ୍ଥା ଭିତରେ ବହୁତ ପାୱାରଫୁଲ୍, ସେଇମାନେ ଭାୟୋଲେସନ୍ କରନ୍ତି। କାହାର? ଗରିବ ଲୋକଙ୍କର। ଗରିବ କିଏ ନା ଦଳିତ, ନିଷ୍ପେଷିତ, ଆଦିବାସୀ ଏବଂ ଯେଉଁମାନେ ପାଠ ପଢ଼ିନାହାନ୍ତି। ଏମାନେ ତ ସେମାନେ ପଢ଼େଇ ଦେବା, ପଢ଼େଇକି ଚାଲାକି ହେଇଗଲେ ସେମାନେ ଲଢ଼ିବେ। ତେଣୁକରି ସେଇ ପାଠଟା ହେଉଛି ମୂଳ। ସେଥିପାଇଁ ଆମେ ଲଢ଼ୁଛେ। ଆମେ ଏଜୁକେସନ୍ ପାଇଁ ଯେଉଁ ଲଢ଼େଇ ଚାଲିଛି ଓଡ଼ିଶା ସାରା, ସେ ଯେ ସମ୍ପୂର୍ଣ୍ଣ ଏଜୁକେସନ୍ ସମସ୍ତଙ୍କୁ ଫ୍ରି ଦେଇଦେବେ ସରକାର ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଏବଂ ଧାରା 21A ଅନୁସାରେ ସମ୍ବିଧାନର, ତାହେଲେ ଓଡ଼ିଶାରେ କ'ଣ, ଭାରତବର୍ଷରେ ଆଉ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେବ ନାହିଁ।
ଦେଖନ୍ତୁ, ଏ ବର୍ଷ ହେଉଛି ସାର୍ବଜନୀନ ମାନବାଧିକାର ଘୋଷଣାନାମାର 75 ବର୍ଷ ଏବଂ ଆନ୍ତର୍ଜାତିକ ମାନବାଧିକାର କର୍ମୀ ଯେଉଁ ଘୋଷଣାନାମା ହେଇଥିଲା ସେ ବର୍ଷ, ଏ ବର୍ଷ 25 ବର୍ଷ। ତେଣୁ ଏ ବର୍ଷ ଗୋଟେ ମୁଖ୍ୟ ଏଇଥିପାଇଁ କି ଏଇ ଦୁଇ ଦୁଇଟା ଘୋଷଣାନାମାର ଗୋଟେ 75 ବର୍ଷ, 25 ବର୍ଷ ଯେତେବେଳେ ଆମେ ପାଳନ କରୁଛେ, ସେତେବେଳେ ଆମେ ଅନୁଚିନ୍ତା କରିବା ଦରକାର ଯେ ମାନବାଧିକାରର ଯେଉଁ ସୁରକ୍ଷା ବା ଯେଉଁ ପାଳନ କେତେ ଦୂର ସରକାର ହୁଅନ୍ତୁ ବା ରାଜ୍ୟ ହୁଅନ୍ତୁ ବା ଦେଶ ହେଉ, କେତେ ଦୂର ତା'ର ମ୍ୟାଣ୍ଡେଟ୍କୁ ପାଳନ କରୁଛି। ଏ ବର୍ଷ ମଧ୍ୟ ଯେଉଁ ଥିମ୍ ଅଛି ଯେ ଫ୍ରିଡ଼ମ୍, ଇକ୍ୱାଲିଟି ଏବଂ ଜଷ୍ଟିସ୍ ଫର୍ ଅଲ୍। ତେଣୁ ସ୍ୱାଧୀନତା ଏବଂ ସମାନତା ଏବଂ ସମସ୍ତଙ୍କୁ ନ୍ୟାୟ, ଏଇ କଥାଟା, ଏ ବାର୍ତ୍ତା ଏ ବର୍ଷର ଯେଉଁ ଅଛି, ତାହା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ କି ବାସ୍ତବିକ ଆମେ ସ୍ୱାଧୀନତା ପାଇଛେ କି? କେବଳ ରାଜନୈତିକ ସ୍ୱାଧୀନତା ନୁହେଁ, ଏବଂ ଯେଉଁ ମୁକ୍ତ କହିପାରିବା, ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍, ସେ ମଧ୍ୟ ଆମେ ଠିକ୍ ଭାବରେ ହେଇପାରୁଛି କି? ସମାନତା ଠିକ୍ ଭାବରେ ଲୋକଙ୍କ ଭିତରେ ଗୋଟେ ଇକ୍ୱାଲିଟି ମେଣ୍ଟେନ୍ ହେଇପାରୁଛି କି? ବିଭିନ୍ନ କ୍ଷେତ୍ରରେ ଯେଉଁ ସମାନତା ପାଇପାରୁଛେ କି? ଏବଂ ନ୍ୟାୟ ଯେଉଁ କଥା କହୁଛେ, ନ୍ୟାୟ ସମସ୍ତେ ପାଉଛନ୍ତି କି? ଏବେ ବି ବହୁତ ଯେଉଁମାନେ ଜେଲରେ ସଢ଼ୁଛନ୍ତି ନ୍ୟାୟ ଅପେକ୍ଷାରେ, ବର୍ଷ ବର୍ଷ ଏବେ ଜେଲ୍ ସଢ଼ୁଛନ୍ତି, ନ୍ୟାୟ ତାଙ୍କୁ ଆମେ ଦେଇପାରୁନେ। ଲିଗାଲ୍ ସର୍ଭିସ୍ ଅଥରିଟି ଠିକ୍ ଭାବରେ କାମ କରୁନି। ତେଣୁ ଏଇ କଥା ଏବଂ ଯେଉଁମାନେ ମାନବାଧିକାର କର୍ମୀ ବା ଯେଉଁମାନେ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର ହିସାବରେ କାମ କରୁଛନ୍ତି, ତାଙ୍କର ସୁରକ୍ଷା ନେଇକି ମଧ୍ୟ ସରକାର ଚିନ୍ତିତ ନୁହନ୍ତି। Whistle blower protection act bill ମଧ୍ୟ ଏପର୍ଯ୍ୟନ୍ତ ସଂସଦରେ ପାରିତ ହୋଇପାରୁନି, ଯେଉଁଥିପାଇଁ ଗୋଟେ ସାଧାରଣ ଲୋକଙ୍କର ଯିଏ ଭଏସ୍ ନେଇକି କାମ କରୁଛି, ସେ ମଧ୍ୟ ଠିକ୍ ଭାବରେ ସପୋର୍ଟ ପାଇପାରୁନି ବା ସୁରକ୍ଷା ନିରାପତ୍ତାରେ ସେ କାମ କରିପାରୁନି। ତେଣୁ ସ୍ୱାଧୀନତାର ଏ ବର୍ଷ 75 ବର୍ଷ ଆମେ ପାଳନ କରୁଛେ। 75 ବର୍ଷରେ ଆମେ ସ୍ୱାଧୀନତା, ଯେଉଁମାନେ ଫ୍ରିଡ଼ମ୍ ଫାଇଟରକୁ ଆମେ ସମ୍ମାନ କରୁଛେ, କିନ୍ତୁ ଏବେ ବି ଯେଉଁମାନେ ଡିଫେଣ୍ଡର ହିସାବରେ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ସେ ମଧ୍ୟ କୌଣସି ଫ୍ରିଡ଼ମ୍ ଫାଇଟରରୁ କମ୍ ଭୂମିକା ନେଉନାହାନ୍ତି। କିନ୍ତୁ ତାଙ୍କର ସୁରକ୍ଷା, ତାଙ୍କର ସମ୍ମାନ ପ୍ରଶ୍ନ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏବଂ ସରକାର ଯେଉଁ ମ୍ୟାଣ୍ଡେଟ୍ ଅଛି, କେବଳ ଭୋଟ ସର୍ବସ୍ୱରା ଯେଉଁ ୱେଲଫେୟାର ଗଭର୍ଣ୍ଣମେଣ୍ଟ କଲେ ହେବନି। ଦେଖନ୍ତୁ, ଗଣମାଧ୍ୟମ ଯେଉଁମାନେ କାମ, ଗଣମାଧ୍ୟମର ଯେଉଁମାନେ ପ୍ରତିନିଧିମାନେ, ମିଡ଼ିଆ ପର୍ସନ୍ ମାନେ, ସେମାନେ ମଧ୍ୟ ଜଣେ ଜଣେ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ତେଣୁ ସେମାନଙ୍କର ଗଣମାଧ୍ୟମ ବର୍ତ୍ତମାନ ମଧ୍ୟ ଏଥିରେ ମଧ୍ୟ ସେ ସ୍ୱଚ୍ଛ ଏବଂ ନିରପେକ୍ଷ ହିସାବରେ କାମ କରିପାରୁନି। ଆମେ ଦେଖୁଛେ ଯେଉଁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ର ମଧ୍ୟ ଆମର ଯେଉଁ ଭାରତର ବର୍ତ୍ତମାନ ପୋଜିସନ୍ ହେଉଛି 113, ଆମେ କେତେ ତଳେ ଅଛେ। ତେଣୁ ବର୍ତ୍ତମାନ ସେ ଅନୁଚିନ୍ତା କରିବା ଦରକାର ଯେ ଆମର ଯେଉଁ ଦେଶ 75 ବର୍ଷ ଆମେ ଯେଉଁ ସ୍ୱାଧୀନତା ଆମେ ପାଇଲେ, ବର୍ତ୍ତମାନ ଆମେ ଠିକ୍ ଭାବରେ ଆମେ ମୁକ୍ତ ବିଚାର, ମୁକ୍ତ ଚିନ୍ତନ, ଆମେ ମୁକ୍ତ ବାକ୍ୟ ଆମେ କହିପାରୁଛେ କି? ସେଇଟା ମଧ୍ୟ ଆମକୁ ଅନୁଚିନ୍ତା କରିବାକୁ ପଡ଼ିବ। ତେଣୁ କେଉଁଠି ନା କେଉଁଠି ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ହ୍ୟୁମାନ୍ ରାଇଟ୍ସ, ଆମେ ସେ ଯେଉଁ ବେସିକ୍ ଯେଉଁ ଆମେ ମାନବାଧିକାର ଯେଉଁଟା ମୌଳିକ, ଆମେ ସେଥିରେ ଆଚିଭ୍ କରିପାରିନେ। ତେଣୁ ଭାରତର ପୋଜିସନ୍ ଏବେ ବି ମଧ୍ୟ ବହୁତ ତଳେ ଅଛି।
Press the subscribe button to stay updated.